ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ରାଜଗାଙ୍ଗପୁର ତହସିଲ କାର୍ଯ୍ୟାଳୟ ଘେରାଉ। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ଉପସଭାପତି ଶ୍ରୀ ମଙ୍ଗଳା କିଷାନଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଏବଂ ମହିଳା ଓ ବିଭିନ୍ନ ସଂଗଠନ ପକ୍ଷରୁ ରାଜଗାଙ୍ଗପୁର ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉକ୍ତ ସଭାରେ ରାଜଗାଙ୍ଗପୁରର ପୂର୍ବତନ ବିଜେଡି ସଭାପତି ଶ୍ରୀ ଅମରେଶ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଜିତୁ ଦାସ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଇଫ୍ତିକାର ଅହମ୍ମଦ, ପୂର୍ବତନ କାଉନସିଲର ଶ୍ରୀମତୀ ସୁଭଦ୍ରା ଷଡ଼ଙ୍ଗୀ, ଅମରୁଷ ବାର ଏଥିରେ ଯୋଗ ଦେଇ ନିଜର ମତ ପ୍ରକାଶ କରିଥିଲେ। ଶ୍ରୀ ଅମରେଶ ପଣ୍ଡା ତାଙ୍କର ଭାଷଣରେ ମାଇକ୍ରୋ ଫାଇନାନ୍ସ ସରକାରୀ ଗାଇଡଲାଇନ୍ ମାନୁନଥିବାର ଅଭିଯୋଗ କରିଥିଲେ। ସେହିପରି ଶ୍ରୀ ଜିତୁ ଦାସ ଓସିଏଲ୍ ବିରୁଦ୍ଧରେ ଗର୍ଜିଥିଲେ। ପ୍ରଦୂଷଣ, ବେକାରୀ ସମସ୍ୟା ଏବଂ ରେଲ ଫାଟକ ଉପରେ ଓଭରବ୍ରିଜ୍ ନିର୍ମାଣ ଉପରେ ସମସ୍ତେ ଦାବି କରିଥିଲେ। ଆଗାମୀ ଦିନରେ ଯଦି ଏହାର ସମାଧାନ ନ ହୁଏ, ତେବେ ଜନତା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ।
ଓସିଏଲ୍ ଇଣ୍ଡିଆର ଥାର୍ଡ଼ ୟୁନିଟ୍ ହେଲା ସମୟରେ ଯେଉଁ ସହରବାସୀମାନଙ୍କୁ ଡାକିକି ଜନଶୁଣାଣି କରିଥିଲେ, ସେଥିରେ ଲୋକାଲ ପିଲାମାନଙ୍କୁ ଯେଉଁ ନିଯୁକ୍ତି ଦେବା ପାଇଁ ଜନଶୁଣାଣିରେ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପାଳନ କରୁନଥିବାରୁ ତାକୁ ମନେ ପକାଇ ଦେବା ପାଇଁ ଆଜି ତହସିଲ ଅଫିସରେ ଆସିକି ସେ ସମ୍ପର୍କରେ ଏକ ମେମୋରାଣ୍ଡମ୍ ଦେଇଥିଲୁ ସ୍ଥାନୀୟ ନିଯୁକ୍ତି ପାଇଁ। ଦ୍ୱିତୀୟରେ, ଏ ଯେଉଁ ସେକେଣ୍ଡ ୟୁନିଟ୍ର ସିମେଣ୍ଟ କାରଖାନା ହେଲା ପରେ ସେଠି ଯେଉଁ ଗୋଟିଏ କେମିକାଲ ଇନ୍ଧନ ବ୍ୟବହାର କରାଯାଉଛି, ସେଟା ଅତି ମାରାତ୍ମକ ଗ୍ୟାସ୍। ସେ ତାକୁ ବ୍ୟବହାର କରିବାରେ ବନ୍ଦ କରୁ।
ଉକ୍ତ ସଭା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚିଠି ତହସିଲଦାରଙ୍କ ଦ୍ୱାରା ପ୍ରେରିତ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।